ଦଶମ ପିଲାମାନେ ନମସ୍କାର। ଆଚ୍ଛା, ଆମେ ସ୍ୱାମୀ ବିବେକାନନ୍ଦ ବିଷୟ ପଢ଼ିଥିଲି, ପ୍ରଥମ ଭାଗ ମହାମାନବା ଦିବ୍ୟ ପୁରୁଷା ଆରମ୍ଭରୁ ଶ୍ରୀମନ୍ ମହାଶୟ ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି। ହେ ମହାଭାଗ, ଆପଣ ଭଗବାନଙ୍କୁ ଦେଖିଅଛନ୍ତି କି? ଏ କଥା ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କ ପାଖକୁ ଯାଇ ପଚାରିଥିଲେ। ତାପରେ ନେକ୍ସଟ ପାରାକୁ ଆମେ ଯିବା। ମନ ଦେଇକି ପିଲାମାନେ ବହିକି ଦେଖ, ମୁଁ ରିଡ଼ିଂ କରୁଛି, ସେଇଭଳି ପଢ଼ିବ। ହମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ୍। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସୋ ଜାତଃ। ଅଥ ତମେବ ଗୁରୁରୂପେଣ ସ୍ୱୀକୃତବାନ୍। ଗୁରୁଣା ସୋପି ଶିଷ୍ୟରୂପେଣ ସ୍ୱୀକୃତଃ। ଯୋଗ୍ୟ ଗୁରୁଃ ଯୋଗ୍ୟ ଶିଷ୍ୟସ୍ୟ ଚ ସଂଯୋଗଃ ଦେବ ନିର୍ଦ୍ଦିଷ୍ଟଃ। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠିତା। ସତ୍ୟମିଦମ୍ ଅୟಂ ଶୁଭ ମୁହୂର୍ତ୍ତଃ ବିଶ୍ୱ କଲ୍ୟାଣାର୍ଥಂ ଚିରାଦେବ ପ୍ରତୀକ୍ଷିତଃ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି ଅଧୀତବାନ୍। ଅତୀବ ମେଧାବୀନସ୍ତସ୍ୟ ସ୍ମୃତିଃ ନିତରାଂ ପ୍ରଖରା ଆସୀत्। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବଂ ନିଧାତୁं ଶକ୍ନୋତି ସ୍ମ। ତସ୍ୟ ଗଭୀରସ୍ୱରः ଶ୍ରୋତୃଣାଂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର 93 1800मिते ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱ ଧର୍ମ ସମ୍ମେଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗ୍ନ୍ୟଶ୍ଚ। ତଦା କରତାଲୈଃ ସମ୍ମେଳନ ସ୍ଥାनं ପ୍ରକମ୍ପିତମାସୀत्। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣं ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ନ କେବଳं ସନାତନ ଧର୍ମସ୍ୟ ଅପିତୁ ମାନବଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣं ଦତ୍ତ୍ୱା ସ ବିଶ୍ୱବିଶ୍ରୁतो ବଭୂବ। ପିଲାମାନେ ଏହିପରି ପଢ଼। ଶବ୍ଦାର୍ଥ ଡାକି ଦଉଛି, ସେଗୁଡ଼ିକୁ ଲେଖିନିଅ। ହମ୍, ହମ୍ ଅର୍ଥ ହଁ, ଦୃଷ୍ଟବାନ ଦେଖିଛି, ଯଥା ଯେପରି, ତ୍ୱାମ୍ ତୁମକୁ, ପ୍ରଦତ୍ତମ ଦେଲେ, ସ୍ୱୀକୃତବାନ ଗ୍ରହଣ କଲେ, ବିଶ୍ୱସ୍ୟ ପୃଥିବୀ, ବିଶ୍ୱ କଲ୍ୟାଣାର୍ଥମ ପୃଥିବୀର କଲ୍ୟାଣ ପାଇଁ, ଚିରାତ୍ ବହୁ ଦିନରୁ, ପ୍ରତୀକ୍ଷିତ ଅପେକ୍ଷା କରାଯାଇଥିଲା। ତାପରେ ଦେଖ, ବୃଦ୍ଧଏ ବୃଦ୍ଧି ପାଇଁ, ପ୍ରାଚ୍ୟ ଦେଶ ଭାରତ, ପାଶ୍ଚାତ୍ୟ ଦେଶ ଭାରତ ଇତର ଦେଶ ସମୂହ, ଅର୍ଥାତ୍ ଭାରତକୁ ଛାଡ଼ିଦେଲେ ଅନ୍ୟ ଦେଶ ସମୂହ। ଅଧୀତବାନ ଅଧ୍ୟୟନ କଲେ, ସୁକୃତ ଥରେ ମାତ୍ର, ଚିରାୟ ସବୁଦିନ ପାଇଁ, ନିଧାତୁମ ଧରି ରଖିବାକୁ। ତସ୍ୟ ଗଭୀରସ୍ୱର ଶତ୍ରୁଣାಂ ହୃଦୟାନି ସ୍ପୃଶତି ସ୍ମ।
11 ସେପ୍ଟେମ୍ବର 93 ଅଷ୍ଟାଦଶମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ଶ୍ରୋତୃଣାಂ ଶ୍ରୋତାମାନଙ୍କର ସ୍ପୃଶତି ସ୍ମ ସ୍ପର୍ଶ କଲା, ଆମେରିକା ସ୍ଥିତ ଆମେରିକାରେ ଥିବା, କୃତ୍ୱା କରି, ଯଦା ଯେତେବେଳେ, ଶ୍ରୋତୃନ୍ ଶ୍ରୋତାମାନଙ୍କୁ, ମମ ମୋର, ଭ୍ରାତାରଃ ଭାଇମାନେ, ଭଗ୍ନ୍ୟଃ ଭଉଣୀମାନେ, ତଦା ସେତେବେଳେ, ଆସୀତ୍ ହେଲା, ବସୁଧା ପୃଥିବୀ, କୁଟୁମ୍ବକମ୍ ପରିବାର, ଅନୁସୃତ୍ୟ ଅନୁସରଣ କରି, ପ୍ରସାରାୟ ପ୍ରସାର ପାଇଁ, ଦତ୍ତ୍ୱା ଦେଇ, ବିଶ୍ୱ ବିଶ୍ରୁତ ବିଶ୍ୱବିଖ୍ୟାତ। ପିଲାମାନେ, ତମେ ଏବେ ଦେଖ, ସନ୍ଧି ବିଚ୍ଛେଦ ଦେଖ। ଦୃଷ୍ଟବାନସ୍ମି, ଦୃଷ୍ଟବାନସ୍ମି, ଦୃଷ୍ଟବାନ ଯୁକ୍ତକସ୍ମି, ଉତ୍ତର ଉତ୍ତରେଣୈବ ଉତ୍ତରେଣ ଯୁକ୍ତକ ଏବ, ତୁମେବ ତମେବ ତମ ଯୁକ୍ତକ ଏବ, ସୋପି ସହ ଯୁକ୍ତକ ଅପି, ସତ୍ୟମିଦಂ ସତ୍ୟମ ଯୁକ୍ତକ ଇଦಂ, ଚିରାଦେବ ଚିରାତ ଯୁକ୍ତକ ଏବ, ଅତୀବ ଅତି ଯୁକ୍ତକ ଇବ, ମେଧାବିନସ୍ତସ୍ୟ ମେଧାବିନଃ ଯୁକ୍ତକ ତସ୍ୟ, ସକୃଦ୍ଦେବ ସକୃତ ଯୁକ୍ତକ ଏବ। ପ୍ରାରମ୍ଭେ ପ୍ରଯୁକ୍ତକ ଆରମ୍ଭେ, ଭଗ୍ନ୍ୟଶ୍ଚ ଭଗ୍ନ୍ୟଃ ଯୁକ୍ତକ ଚ, ପ୍ରକମ୍ପିତମାସୀତ୍ ପ୍ରକମ୍ପିତಂ ଯୁକ୍ତକ ଆସୀତ୍, ବସୁଧୈବ ବସୁଧା ଯୁକ୍ତକ ଏବ, ବିଷୟମନୁସୃତ୍ୟ ବିଷୟಂ ଯୁକ୍ତକ ଅନୁସୃତ୍ୟ। ସକାରଣ ବିଭକ୍ତି ଗୁଡ଼ିକ ଦେଖ। ତ୍ୱାಂ କର୍ମଣି ଦ୍ୱିତୀୟା, ଉତ୍ତରମ ଉକ୍ତେ କର୍ମଣି ପ୍ରଥମା, ରାମକୃଷ୍ଣେନ ଅନୁକ୍ତେ କର୍ତ୍ତରି ତୃତୀୟା, ରାମକୃଷ୍ଣ ପରମହଂସେ ବିଶ୍ୱାସ ଅର୍ଥରେ ସପ୍ତମୀ, ରୂପେଣ ପ୍ରକୃତ୍ୟାଭ୍ୟ ତୃତୀୟା ବିଭକ୍ତି, ଗୁରୁଣା ଅନୁକ୍ତେ କର୍ତ୍ତରି ତୃତୀୟା ବିଭକ୍ତି, ସହ ଉକ୍ତେ କର୍ମଣି ପ୍ରଥମା ବିଭକ୍ତି, ଯୋଗ୍ୟ ଶିଷ୍ୟାଃ ଶେଷେ ଷଷ୍ଠୀ ବିଭକ୍ତି, ବିଶ୍ୱସ୍ୟ ଶେଷେ ଷଷ୍ଠୀ ବିଭକ୍ତି, ଆଧ୍ୟାତ୍ମିକ କ୍ଷେତ୍ରେ ଅଧିକରଣେ ସପ୍ତମୀ ବିଭକ୍ତି, ପରମ୍ପରା ଉକ୍ତେ କର୍ମଣି ପ୍ରଥମା ବିଭକ୍ତି, ଶୁଭ ମୁହୂର୍ତ୍ତ କର୍ତ୍ତରି ପ୍ରଥମା ବିଭକ୍ତି। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ତାଦାର୍ଥେ ଚତୁର୍ଥୀ ବିଭକ୍ତି, ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣି କର୍ମଣି ଦ୍ୱିତୀୟା ବିଭକ୍ତି, ପ୍ରଖରା କର୍ତ୍ତରି ପ୍ରଥମା ବିଭକ୍ତି, ପଠନେନ ଶ୍ରବଣେନ ଏସବୁ ହେତୁ ଅର୍ଥରେ ତୃତୀୟା ବା ହେତୁ ତୃତୀୟା ବିଭକ୍ତି, ଶ୍ରୁତି ପଟଳେ ଅଧିକରଣେ ସପ୍ତମୀ ବିଭକ୍ତି, ଚିରାୟ ତାଦାର୍ଥେ ଚତୁର୍ଥୀ ବାଚ୍ୟା ଚତୁର୍ଥୀ ବିଭକ୍ତି, ଶ୍ରୋତୃଣାମ ଶେଷେ ଷଷ୍ଠୀ ବିଭକ୍ତି, ହୃଦୟାନି କର୍ମଣି ଦ୍ୱିତୀୟା ବିଭକ୍ତି, ଦିବସେ ଅଧିକରଣେ ସପ୍ତମୀ ବିଭକ୍ତି, ଚିକାଗୋ ନଗରେ ଅଧିକରଣେ ସପ୍ତମୀ ବିଭକ୍ତି, ଶ୍ରୋତୃନ୍ କର୍ମଣି ଦ୍ୱିତୀୟା ବିଭକ୍ତି, ଭ୍ରାତରଃ ଭଗିନ୍ୟଃ ଏଠି ସମ୍ବୋଧନରେ ପ୍ରଥମା ବିଭକ୍ତି, କରତାଲହି କରଣେ ତୃତୀୟା ବିଭକ୍ତି, ବିଷୟಂ କର୍ମଣି ଦ୍ୱିତୀୟା ବିଭକ୍ତି, ସକଳାନ୍ କର୍ମଣି ଦ୍ୱିତୀୟା ବିଭକ୍ତି, ମାନବ ଧର୍ମସ୍ୟ କୃତଯୁଗେ ଷଷ୍ଠୀ ବିଭକ୍ତି, ସ୍ଥାନେଷୁ ଅଧିକରଣ ସପ୍ତମୀ ବିଭକ୍ତି। ସମାସକୁ ପିଲାମାନେ ଦେଖ। ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣଃ ବିଶ୍ୱାସ କର୍ମଧାରୟ ସମାସ। ଯୋଗ୍ୟ ଗୁରୋଃ, ଯୋଗ୍ୟଃ ଗୁରୁଃ ତସ୍ୟ କର୍ମଧାରୟ ସମାସ। ଦେବ ନିର୍ଦ୍ଦିଷ୍ଟଃ, ଦେବୈଃ ନିର୍ଦ୍ଦିଷ୍ଟଃ ତୃତୀୟା ତତ୍ପୁରୁଷ। ଆଧ୍ୟାତ୍ମିକ କ୍ଷେତ୍ରେ ଆଧ୍ୟାତ୍ମିକସ୍ୟ କ୍ଷେତ୍ରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ। ଶୁଭ ମୁହୂର୍ତ୍ତଃ, ଶୁଭ ମୁହୂର୍ତ୍ତଃ କର୍ମଧାରୟ ସମାସ। ବିଶ୍ୱ କଲ୍ୟାଣାର୍ଥಂ ବିଶ୍ୱ କଲ୍ୟାଣାୟ ଇଦಂ ନିତ୍ୟ ସମାସ। ଜ୍ଞାନ ବୃଦ୍ଧये ଜ୍ଞାନସ୍ୟ ବୃଦ୍ଧି ତସ୍ୟୈ ଷଷ୍ଠୀ ତତ୍ପୁରୁଷ। ଦର୍ଶନ ଶାସ୍ତ୍ରାଣି ଦର୍ଶନସ୍ୟ ଶାସ୍ତ୍ରାଣि ଷଷ୍ଠୀ ତତ୍ପୁରୁଷ ସମାସ। ଶ୍ରୁତିପଟଳେ ଶ୍ରୁତେଃ ପଟଳಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ଗଭୀର ସ୍ୱରଃ ଗଭୀରଃ ସ୍ୱରଃ କର୍ମଧାରୟ ସମାସ। ଚିକାଗୋ ନଗରେ ଚିକାଗୋ ନାମ ନଗରಂ ତସ୍ମିନ୍ ମଧ୍ୟପଦଲୋପି କର୍ମଧାରୟ ସମାସ। ବିଶ୍ୱଧର୍ମ ବିଶ୍ୱସ୍ୟ ଧର୍ମଃ ଷଷ୍ଠୀ ତତ୍ପୁରୁଷ ସମାସ। ଭାଷଣ ପ୍ରାରମ୍ଭେ ଭାଷଣସ୍ୟ ପ୍ରାରମ୍ଭ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। କଳା କରତାଲୈଃ କରୈଃ ତାଲାଃ ତୈଃ କରୈଃ ତାଲାଃ ତୈଃ ତୃତୀୟା ତତ୍ପୁରୁଷ ସମାସ। ସମ୍ମେଳନ ସ୍ଥାନಂ ସମ୍ମେଳନସ୍ୟ ସ୍ଥାନಂ ଷଷ୍ଠୀ ତତ୍ପୁରୁଷ ସମାସ। ସନାତନ ଧର୍ମସ୍ୟ ସନାତନ ନାମା ଧର୍ମଃ ତସ୍ୟ ମଧ୍ୟପଦଲୋପି କର୍ମଧାରୟ ସମାସ। ମାନବ ଧର୍ମସ୍ୟ ମାନବସ୍ୟ ଧର୍ମଃ ତସ୍ୟ ଷଷ୍ଠୀ ତତ୍ପୁରୁଷ ସମାସ। ବିଶ୍ୱ ବିଶ୍ରୁତୋ ବିଶ୍ୱେ ବିଶ୍ରୁତଃ ସପ୍ତମୀ ତତ୍ପୁରୁଷ ସମାସ। ଆଚ୍ଛା ପିଲାମାନେ, ପ୍ରକୃତି ପ୍ରତ୍ୟୟକୁ ଚାଲ ଦେଖିବା। ଦୃଷ୍ଟବାନ ଦୃଷ୍ଯୁକ୍ତକ ତବତୁ ପ୍ରଦତ୍ତମ ପ୍ରଯୁକ୍ତକ ଦାଯୁକ୍ତକ କ୍ତ ବିଶ୍ୱାସ ବିଯୁକ୍ତକ ସ୍ୱଯୁକ୍ତକ ଘୟ ଜାତଃ ଜନ୍ ଯୁକ୍ତକ କ୍ତ କୃତବାନ କୃଯୁକ୍ତକ ତବତୁ କୃତଃ କୃଯୁକ୍ତକ କ୍ତ ସଂଯୋଗଃ ସଂଯୁକ୍ତକ ଯୁଯୁକ୍ତକ ଘୟ ପ୍ରତିଷ୍ଠାତା ପ୍ରତିଯୁକ୍ତକ ସ୍ଥାଯୁକ୍ତକ ଣିଚଯୁକ୍ତକ କ୍ତ ଯୁକ୍ତକ ଟପ୍ ପ୍ରତୀକ୍ଷିତଃ ପ୍ରତିଯୁକ୍ତକ ଈକ୍ଷଯୁକ୍ତକ କ୍ତ ବୃଦ୍ଧି ବୃଯୁକ୍ତକ ତିନ ଦର୍ଶନମ ଦୃଯୁକ୍ତକ ଲ୍ୟୁଟ ଅଧୀତବାନ ଅଧିଯୁକ୍ତକ ଈଯୁକ୍ତକ ତବତୁ ସ୍ମୃତିଃ ସ୍ମୃଯୁକ୍ତକ ତିନ ପଠନେନ ପଠଯୁକ୍ତକ ଲ୍ୟୁଟ ଶ୍ରବଣେନ ଶ୍ରୁଯୁକ୍ତକ ଲ୍ୟୁଟ ନିଧାତୁಂ ନିଯୁକ୍ତ ଧାଯୁକ୍ତକ ତୁମୁନ୍ ସ୍ଥିତେ ସ୍ଥାଯୁକ୍ତକ କ୍ତମ୍ କୃତ୍ୱା କୃଯୁକ୍ତକ କ୍ତ୍ୱା ସ୍ଥାନಂ ସ୍ଥାଯୁକ୍ତକ ଲ୍ୟୁଟ ଅନୁସୃତ୍ୟ ଅନୁଯୁକ୍ତ ଶ୍ରୁଯୁକ୍ତକ ଲ୍ୟପ୍ ଭାଷଣಂ ଭାଷଯୁକ୍ତକ ଲ୍ୟୁଟ ପ୍ରସାରାୟ ପ୍ରଯୁକ୍ତକ ଶ୍ରୁଯୁକ୍ତକ ଘୟ ଦତ୍ତ୍ୱା ଦାଯୁକ୍ତକ ତ୍ୱା ବିଶ୍ରୁତଃ ବିଯୁକ୍ତକ ଶ୍ରୁଯୁକ୍ତକ କ୍ତ। ପିଲାମାନେ, ଏଇଗୁଡ଼ିକ ଭଲ ଭାବେ ମନେ ରଖିବ। ଆଉ ଅର୍ଥ ଦେଖିବା। ହମ୍ ଦୃଷ୍ଟବାନ ଅସ୍ମି। ହମ୍ ଅର୍ଥ ହଁ, ଦୃଷ୍ଟବାନ ଅସ୍ମି ଦୃଷ୍ଟବାନ ଯୁକ୍ତକ ଅସ୍ମି ଦେଖିଛି, ହଁ ମୁଁ ଦେଖିଛି। ଯଥା ତ୍ୱାಂ ପଶ୍ୟାମି, ଯଥା ଯେପରି, ତ୍ୱାಂ ତୁମକୁ, ଦେଖୁଛି, ପଶ୍ୟାମି। ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ। ଏହିପରି ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ଆମର ସ୍ୱାମୀ ବିବେକାନନ୍ଦକୁ ଦେଲେ। ପ୍ରଦତ୍ତମ ଅର୍ଥାତ୍ ହଁ ଦେଖିଅଛି, ଯେପରି ତୁମକୁ ଦେଖୁଛି, ଏହିପରି ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ଦିଆଗଲା। ଅନେନ ଉତ୍ତରେଣୈବ ରାମକୃଷ୍ଣ ପରମହଂସେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ। ଅନେନ ଏହା ଦ୍ୱାରା ବା ଏହି ଉତ୍ତରରେ, ଉତ୍ତରେଣୈବ ଅନେନ ଉତ୍ତରେଣୈବ ଉତ୍ତରେଣ ଯୁକ୍ତକ ହେବ, ଏହି ଉତ୍ତର ଦ୍ୱାରା ରାମକୃଷ୍ଣ ପରମହଂସେ ରାମକୃଷ୍ଣ ପରମହଂସଙ୍କ ଠାରେ ତସ୍ୟ ପୂର୍ଣ୍ଣ ବିଶ୍ୱାସ ଜାତଃ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜାତ ହେଲା, ଜାତଃ ଜାତ ହେଲା। ଅଥ ତମେବ ଗୁରୁ ରୂପେଣ ସ୍ୱୀକୃତବାନ। ଅଥ ଏହାପରେ, ତମେବ ତମ ଯୁକ୍ତକ ହେବ ଏବଂ ନିଶ୍ଚୟାର୍ଥକ ବ୍ୟୟ ତାଙ୍କୁ ହିଁ ଗୁରୁ ରୂପରେ ସ୍ୱୀକୃତବାନ ଗ୍ରହଣ କଲେ ବା ସ୍ୱୀକାର କଲେ। ଗୁରୁଣା ସୋପି ଶିଷ୍ୟ ରୂପେଣ ସ୍ୱୀକୃତ। ଗୁରୁଣା ଗୁରୁଙ୍କ ଦ୍ୱାରା ବା ଗୁରୁ ମଧ୍ୟ, ଶିଷ୍ୟୋପି ଗୁରୁଣା ସୋପି ଗୁରୁଙ୍କ ଦ୍ୱାରା ବା ଗୁରୁ ତାଙ୍କୁ ମଧ୍ୟ ଶିଷ୍ୟ ରୂପେଣ ଶିଷ୍ୟ ରୂପରେ ସ୍ୱୀକୃତ ସ୍ୱୀକାର କଲେ। ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟ ଚ ସଂଯୋଗ ଦେବ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁ ଯୋଗ୍ୟ ଗୁରୁଙ୍କର ଗୁରୋଃ ଗୁରୁଙ୍କର, ଯୋଗ୍ୟ ଶିଷ୍ୟସ୍ୟ ଯୋଗ୍ୟ ଶିଷ୍ୟଙ୍କର, ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟର ଚ ସଂଯୋଗ ମିଳନ ଦେବ ନିର୍ଦ୍ଦିଷ୍ଟ, ଦେବତାଙ୍କ ଦ୍ୱାରା ସ୍ଥିର କରାଯାଇଛି ବା ଦେବତାଙ୍କର ନିର୍ଦ୍ଦିଷ୍ଟ ବା ଦେବତାଙ୍କ ନିର୍ଦ୍ଦିଷ୍ଟ। ଯୋଗ୍ୟ ଗୁରୁଙ୍କର ଯୋଗ୍ୟ ଶିଷ୍ୟଙ୍କର ମିଳନ ଦେବତାଙ୍କ ନିର୍ଦ୍ଦିଷ୍ଟ ବା ଦେବତାଙ୍କ ଦ୍ୱାରା ସ୍ଥିର କରାଯାଇଛି। ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ମହତି ପରମ୍ପରା ପ୍ରତିଷ୍ଠାତା। ବିଶ୍ୱସ୍ୟ ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ବଡ଼ ପରମ୍ପରା ପ୍ରତିଷ୍ଠା ହେଲା। ମହତି ପରମ୍ପରା, ମହତି ଅର୍ଥ ବଡ଼। ସତ୍ୟମିଦಂ, ସତ୍ୟମ ଯୁକ୍ତ ଇଦಂ, ଏହା ସତ୍ୟ ଯେ ଅୟಂ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥମ ଚିରାଦେବ ପ୍ରତୀକ୍ଷିତ। ବିଶ୍ୱ କଲ୍ୟାଣ ପାଇଁ ଚିରାଦେବ ପ୍ରତୀକ୍ଷିତ, ଚିରାତ ଦୀର୍ଘ ଦିନରୁ ବା ବହୁତ ଦିନରୁ ବା ଅନେକ ଦିନରୁ ପ୍ରତୀକ୍ଷିତ ଅପେକ୍ଷା କରାଯାଇଥିଲା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧये ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି, ଆଧ୍ୟାତ୍ମିକ ବୃଦ୍ଧି ପାଇଁ ସେ ପ୍ରାଚ୍ୟ କହିଲେ ଭାରତର, ପାଶ୍ଚାତ୍ୟ କହିଲେ ଭାରତ ବ୍ୟତୀତ ଅନ୍ୟ ଦେଶମାନଙ୍କର ଶାସ୍ତ୍ର ଗୁଡ଼ିକୁ ମଧ୍ୟ ଅଧୀତବାନ, ଅଧ୍ୟୟନ କରିଥିଲେ। ଅତୀବ ମେଧାବିନୀ ତସ୍ୟ ସ୍ମୃତି ନିତରାଂ ପ୍ରଖରା ଆସୀତ୍। ଅତ୍ୟନ୍ତ ସ୍ମରଣ ଶକ୍ତି ପ୍ରଖର ଥିଲା। ଅତୀବ ଅତ୍ୟନ୍ତ, ମେଧାବିନୀ ବିନଃ ତସ୍ୟ ସ୍ମୃତି, ଅତ୍ୟନ୍ତ ତାଙ୍କର ସ୍ମରଣ ଶକ୍ତି ପ୍ରଖର ଥିଲା। ନିତରାଂ ପ୍ରଖର ଆସୀତ୍। ସକୃତ ଏବ ପଠନେନ, ସକୃତ ଏବ ଥରିଏ ମାତ୍ର ପଢ଼ିବା ଦ୍ୱାରା, ଶ୍ରବଣେନ ବା ଶୁଣିବା ଫଳରେ ସ୍ମୃତିପଟଳେ ସେ ସ୍ମରଣ ସ୍ମୃତିପଟଳରେ ସବୁଦିନ ପାଇଁ ସବୁକିଛି ନିଧାତୁଂ ଶକ୍ନୋତସ୍ମି, ଧରି ରଖିବାକୁ ସମର୍ଥ ହେଉଥିଲେ। ତସ୍ୟ ଗଭୀର ସ୍ୱର ଶ୍ରୋତୃଣାମ ହୃଦୟାନି ସ୍ପୃଶତି ସ୍ମ। ତସ୍ୟ ଗଭୀର ସ୍ୱର, ତାଙ୍କର ଗଭୀର ସ୍ୱର, ଗମ୍ଭୀର ଧ୍ୱନି ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କଲା। ଶ୍ରୋତୃଣାମ ଶ୍ରୋତାମାନଙ୍କର, ହୃଦୟାନି ହୃଦୟ ହୃଦୟ ହୃଦୟାନି ହୃଦୟକୁ ସ୍ପର୍ଶ କଲା। 11 ସେପ୍ଟେମ୍ବର, 11 ସେପ୍ଟେମ୍ବର ତ୍ରୟ ନବତି ଅଷ୍ଟାଦଶ ଶତମିତେ ଦିବସେ, ଅର୍ଥାତ୍ 1893 ମସିହା ସେପ୍ଟେମ୍ବର 11 ତାରିଖ ଦିନ ଆମେରିକା ସ୍ଥିତେ, ଆମେରିକାରେ ଥିବା ଚିକାଗୋ ନଗରରେ, ଚିକାଗୋ ସହରରେ ବିଶ୍ୱ ଧର୍ମ ସମ୍ମେଳନେ, ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି, ଅଂଶଗ୍ରହଣ କୃତ୍ୱା ଅଂଶଗ୍ରହଣ କରି, ସ ଯଦା ଭାଷଣ ପ୍ରାରମ୍ଭେ, ସେ ଯେତେବେଳେ ଭାଷଣ ଆରମ୍ଭରେ ଶ୍ରୋତୃନ୍ ସମ୍ବୋଧିତବାନ, ଶ୍ରୋତାଙ୍କୁ ସମ୍ବୋଧିତ କଲେ, ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗ୍ନ୍ୟଶ୍ଚ, ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ, ତଦା କରତାଳୈଃ, ସେତେବେଳେ କରତାଳି ଦ୍ୱାରା ସମ୍ମେଳନ ସ୍ଥାନ ସଭା ସ୍ଥାନଟି ପ୍ରକମ୍ପିତାସୀତ, କମ୍ପି ଉଠିଲା। ବସୁଧୈବ କୁଟୁମ୍ବକಂ, ବସୁଧା ହେଉଛି ଗୋଟିଏ ପରିବାର ବୋଲି ଏହି ବିଷୟରେ ଭାଷଣ ଦେଇ ସକଳାନ୍ ଚମତ୍କୃତବାନ, ସମସ୍ତଙ୍କୁ ଚମକାଇ ଦେଲେ। ନ କେବଳ ସନାତନ ଧର୍ମସ୍ୟ ଅପି, କେବଳ ସନାତନ ଧର୍ମର ନୁହେଁ, ଅଧିକନ୍ତୁ ଅପିତୁ ଅଧିକନ୍ତୁ ମାନବ ଧର୍ମସ୍ୟ, ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନ ବିଭିନ୍ନ ସ୍ଥାନ ଗୁଡ଼ିକରେ ସମୁଚିତ ଭାଷଣ ଦତ୍ୱା, ସମୁଚିତ ଉପଯୁକ୍ତ ଭାଷଣ ଦେଇ ସ ବିଶ୍ୱ ବିଶ୍ରୁତ ବଭୂବ, ସେ ବିଶ୍ୱରେ ପରିଚିତ ହୋଇଗଲେ ବା ସେ ବିଶ୍ୱବିଖ୍ୟାତ ହୋଇଗଲେ। ପିଲାମାନେ, ଏ ବିଷୟଟିକୁ ଭଲ ବୁଝିବ, ଶୁଣିବ, ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ ଦେବ, ସେୟାର ମଧ୍ୟ କରିବ। ନମସ୍କାର, ନେକ୍ସଟ ଅଧ୍ୟାୟକୁ ଅପେକ୍ଷା।